ପ୍ରିୟାଂଶୁ, ଆମ ପାଖରେ ଏବେ ଗୋଟିଏ ହିଁ ରାସ୍ତା ଅଛି।
କ'ଣ ସେ ରାସ୍ତାଟା କୁହ ନା ପ୍ରାପ୍ତି, ତମ ପାଖରେ କି ରାସ୍ତା ଅଛି? ଆମେ ଏବେ କୁଆଡ଼େ ଯିବା?
ଆମେ ପୋଲିସ ଷ୍ଟେସନ ଯିବା କି?
ନାଇଁ ପ୍ରାପ୍ତି, ପୋଲିସ ଷ୍ଟେସନ ଯିବାଟା ମୋତେ କାହିଁ ଠିକ୍ ଲାଗୁନି।
ପ୍ରିୟାଂଶୁ, ତମେ ମନା କ'ଣ ପାଇଁ କରୁଛ? ତମକୁ ମୋ ଅପସନଟା କ'ଣ ଠିକ୍ ଲାଗିଲାନି କି?
ପ୍ରାପ୍ତି, ଯଦି ପୋଲିସ ଅନୁକୁ ଖୋଜିକି ପାଇଯାଏ ଆଉ ସେ ପୋଲିସ ଆଗରେ ଆମକୁ ଚିହ୍ନିନି ବୋଲି କହିଦିଏ, ତାହେଲେ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ ନା।
ତମେ ଠିକ୍ ହିଁ କହୁଛ, ହେଲେ ଏବେ ଆମେ କ'ଣ କରିବା? ଅନୁ ଆମର ଏତେ ପାଖରେ ଥାଇକି ବି ଆମେ ନିଜ ସାଙ୍ଗରେ ତାଙ୍କୁ ଆମ ଘରକୁ ନେଇପାରୁନେ। ଏଇଟା କେତେ ଖରାପ କଥା କହିଲ? ମତେ ତ କେବଳ ଗୋଟିଏ କଥା ପାଇଁ ଚିନ୍ତା ଲାଗୁଛି।
କୋଉ କଥା
ମୁଁ ଭାବୁଛି ଅନୁ ହୁଏତ ଏବେ ଜାଣିସାରିଛନ୍ତି ଯେ ତାଙ୍କ ପେଟରେ ଥିବା ପିଲା ଆଉ ଏ ଦୁନିଆରେ ନାହିଁ, ସେଇଥିପାଇଁ ସେ ଆମ ସହିତ ଏମିତି ବିହେଭ୍ କରୁଛନ୍ତି। ତାଙ୍କ ପିଲା ନଷ୍ଟ ହେଇଯିବା ଦୁଃଖକୁ ହୁଏତ ସେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରିୟାଂଶୁ, ମୁଁ ତମକୁ ଗୋଟେ କଥା କହିବି।
ପ୍ରାପ୍ତି, ତମେ ଏମିତି କ'ଣ କହୁଛ? ତମେ ତ ମୋ ସହିତ ସବୁ କଥା ସେୟାର କରିପାରିବ ନା, ନୋ ପ୍ରୋବ୍ଲେମ୍, କୁହ କ'ଣ ହେଇଛି ପ୍ରାପ୍ତି?
ପ୍ରିୟାଂଶୁ, ଅନୁ ଏବେ ଗୋଟେ ସମ୍ବେଦନଶୀଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆମେ ତାଙ୍କ ସହିତ ସଫ୍ଟଲି ବିହେଭ୍ କରିବା ଦରକାର। ଆଉ ଯଦି ଆମକୁ ସିଚୁଏସନ୍ ଫୋର୍ସ କରେ, ତାହେଲେ ଆମେ ତାଙ୍କ ସହିତ ରିଉଡଲି ବିହେଭ୍ ବି କରିବା। ଏସବୁ ମୁଁ ଅନୁଙ୍କ ମଙ୍ଗଳ ପାଇଁ ହିଁ କହୁଛି ପ୍ରିୟାଂଶୁ।
ପ୍ରାପ୍ତି, ଅନୁର ଏମିତି ଅବସ୍ଥାରେ ମୁଁ ତା ପ୍ରତି ଟିକେ ବି କଠୋର ହେଇପାରିବିନି।
ସେ କଥା ମୁଁ ଜାଣେ, ସେଇଥିପାଇଁ ତ ମୁଁ ତମର ଅନୁମତି ମାଗୁଛି। ଦରକାର ପଡ଼ିଲେ ମୁଁ ଅନୁଙ୍କ ସହିତ ଷ୍ଟ୍ରିକ୍ଟ ବିହେଭ୍ କରିବି।